ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଏକ ସପ୍ତାହ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲାର ବହୁ ଲୋକଙ୍କ ଘର ଭିତରେ ପାଣି ପଶି ଆସବାବପତ୍ର ସଂରକ୍ଷଣ ହୋଇ ରଖାଯାଇଥିବା ଗଚ୍ଛିତ ବହୁ ମୂଲ୍ୟବାନ ଜିନିଷ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ବୈଷ୍ଣବ ମଲ୍ଲିକଙ୍କ ସାନ ପୁଅ ସୁଦାମ ଚନ୍ଦ୍ର ମଲ୍ଲିକଙ୍କର ରୋଷେଇ ଘରଟି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ଉକ୍ତ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।